ସ୍ଥିତ ବିମାନ ଉଡ଼ାଣ ଗବେଷଣା କେନ୍ଦ୍ର ନିକଟରେ ହାତୀପଲ। ଡାଲିଯୋଡ଼ା ରିଜର୍ଭ ଜଙ୍ଗଲରୁ ବିଳମ୍ବିତ ରାତିରେ ଚାଲି ଆସିଥିବା 18 ଜଣିଆ ହାତୀପଲ ଏବେ ଏଆର୍ସି ପାଚେରୀ ନିକଟରେ ଥିବା କାଜୁ ଜଙ୍ଗଲ ମଧ୍ୟରେ ରହିଛନ୍ତି। ହାତୀଙ୍କ ଉପସ୍ଥିତି ଯୋଗୁଁ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଆଗ୍ରାହାଟ, ଶଙ୍କରପୁର, ବାଣୀପଦା ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ବନ କର୍ମଚାରୀମାନେ ଏମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହାତୀପଲ ନିକଟସ୍ଥ ମଙ୍ଗଳପୁର, ଆଗ୍ରାହାଟ ଓ ବାଣୀପଦା ଗ୍ରାମର ଧାନ ଫସଲ ସବୁ ନଷ୍ଟ କରିଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ ସେଭେନରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଚୌଦାସ୍ଥିତ ବିମାନ ଉଡ଼ାଣ ଗବେଷଣା କେନ୍ଦ୍ର ନିକଟରେ ଏହି ହାତୀପଲ ଆସିଯାଇଛନ୍ତି ଏବଂ ହାତୀପଲକୁ ଘୋଡ଼ାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ ଆରମ୍ଭ କରିଛି ବନ ବିଭାଗ। ଡାଲିଯୋଡ଼ା ରିଜର୍ଭ ଜଙ୍ଗଲରୁ ବିଳମ୍ବିତ ରାତିରେ ଚାଲି ଆସିଥିବା 18 ଜଣିଆ ହାତୀପଲ ଏବେ ଏଆର୍ସି ପାଚେରୀ ନିକଟରେ ଥିବା କାଜୁ ଜଙ୍ଗଲ ମଧ୍ୟରେ ରହିଛନ୍ତି। ହାତୀଙ୍କ ଉପସ୍ଥିତି ଯୋଗୁଁ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଗ୍ରାହାଟ, ଶଙ୍କରପୁର, ବାଣୀପଦା ରାସ୍ତାରେ ମଧ୍ୟ ଯାତାୟାତ ବର୍ତ୍ତମାନ ବନ୍ଦ ହୋଇଯାଇଥିଲା। ବନ କର୍ମଚାରୀମାନେ ଏମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ ରହିଛନ୍ତି। ସତ୍ୟବ୍ରତ, ବନ ବିଭାଗ କ'ଣ କହୁଛି, ହାତୀ ଘୋଡ଼ାଇବା ପାଇଁ କ'ଣ ସବୁ ଉଦ୍ୟମ ଜାରି ରହିଛି?
ପ୍ରିୟଙ୍କା, ଆଜି ସକାଳୁ ଯାହା ଆମକୁ ସୂଚନା ମିଳିଛି ଯେ ଯୋଉ ହାତୀ 18ଟି ଯୋଉ ହାତୀ, ତା ସହିତ ଗୋଟେ ଛୁଆ ହାତୀ ମଧ୍ୟ ଦୁଇଟି ରହିଛନ୍ତି। ସେ ଯୋଉ ହାତୀ ପଲଙ୍କ ମଧ୍ୟରୁ ଅଧା ହାତୀକି ବନ କର୍ମଚାରୀ ମାନେ ଘଉଡାଇବାରେ ସଫଳ ହୋଇଛନ୍ତି ଉକ୍ତ କାଜୁ ଜଙ୍ଗଲ ବା ଆମର ଯୋଉ ଆଭିଏସନ ରିସର୍ଚ୍ଚ ସେଣ୍ଟର ଅଛି ଏଆରସି ର ପାଚେରୀ ନିକଟରୁ। କିନ୍ତୁ ସବୁ ହାତୀ ସକାଳ ସୁଦ୍ଧା ସେଠୁ ବାହାରିକି ଯାଇପାରିନାହାନ୍ତି। ସେମାନେ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଲୋକଙ୍କର ହୋହାଲା ଯୋଗୁଁ ସେମାନେ ଅଧା ହାତୀ ଯାଇପାରିନାହାନ୍ତି। ସେମାନେ ପୁଣି ପୁନର୍ବାର ସେଇ କାଜୁ ଜଙ୍ଗଲ ମଧ୍ୟକୁ ଫେରି ଆସିଛନ୍ତି ଏବଂ ବନ କର୍ମଚାରୀ ମାନେ ସେଠାରେ ଜଗି ରହିଛନ୍ତି, ଯେଭଳି ଦିନ ବେଳା ସେମାନେ ଯେପରି ରାସ୍ତା ଉପରକୁ ନ ଆସନ୍ତି। କିମ୍ବା ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ଯେଉଁ ପ୍ରତିରକ୍ଷା ବିଭାଗର ଯୋଉ ଅଛି ବିମାନ ଉଡ଼ାଣ ଗବେଷଣା କେନ୍ଦ୍ର, ତା ମଧ୍ୟକୁ ଯେଭଳି ହାତୀମାନେ ପ୍ରବେଶ ନ କରିପାରିବେ ସେଥିପାଇଁ ବନ କର୍ମଚାରୀ ଏବଂ ଏହାର ସୁରକ୍ଷା ଦାୟିତ୍ୱରେ ଥିବା ଇଣ୍ଡୋ ତିବ୍ବତିଆନ ପୋଲିସ ଫୋର୍ସ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସତ୍ୟବ୍ରତ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।